ନମସ୍କାର। ପରୀ, ଆମ ଆଲୋଚନାର ବିଷୟବସ୍ତୁ ହେଉଛି ପରୀ। ପରୀ ଏଠି ଏକ ରୋଚକ କାହାଣୀ ନୁହଁ, ପରୀ ଏକ ଆନନ୍ଦର କାହାଣୀ ନୁହଁ। ପରୀ ହେଉଛି ଏକ ଅସହାୟତାର କାହାଣୀ, ଏକ ସଂଘର୍ଷର କାହାଣୀ। ପରୀ କାହାଣୀ। ପରୀ ହେଉଛି ଏକ ସାମାଜିକ ଅସହାୟତାର କାହାଣୀ। ପରୀ ହେଉଛି ଝିଅ ପଢ଼ାଅ ଝିଅ ବଞ୍ଚାଅ, ବେଟି ପଢ଼ାଅ ବେଟି ବଢ଼ାଅ ବା ବେଟି ପଢ଼ାଅ ବେଟି ବଚାଅ ସ୍ଲୋଗାନର ଏକ ଜଘନ୍ୟ ନଗ୍ନ ସ୍ୱରୂପ, ଏକ ପ୍ରାୟୋଜିତ ସ୍ୱରୂପ ବୋଲି କୁହାଯାଇପାରେ। ଆମେ ଆଲୋଚନା କରୁଛୁ ନୟାଗଡ଼ ଅଞ୍ଚଳର ପରୀ ବିଷୟରେ। ଏ କିଛି ଦିନ ତଳେ ଆମେମାନେ ଦଶହରା ବା ଦୁର୍ଗା ପୂଜା ସାରିଛେ। ବହୁ ଚର୍ଚ୍ଚା ଆଲୋଚନା, ମା ଆସିଥିଲେ ପେଣ୍ଡାଲକୁ, ପୂଜା ପାଇଥିଲେ, ପାର୍ବଣର ଋତୁ, ବହୁ ଆଲୋଚନା ହେଇଥିଲା। ସାମାଜିକ ଗଣମାଧ୍ୟମରେ ମଧ୍ୟ ଅନେକ ବ୍ୟକ୍ତି ଏକଥା କହୁଥିଲେ ଯେ ଯେତେବେଳେ ଦଶହରା ଆସୁଛି ସେତେବେଳେ ହଠାତ୍ ଦୁର୍ଗାଙ୍କୁ ନାରୀ ନିର୍ଯାତନା ସହିତ ବା ନିର୍ଯାତିତା ନାରୀ ସହିତ ଦୁର୍ଗାଙ୍କୁ ତୁଳନା କରିବାର ଆବଶ୍ୟକତା କ'ଣ ଅଛି? ଯେଉଁମାନେ ଦୁର୍ଗା କହିଲେ କିଛି ମୃଣ୍ମୟ ମୂର୍ତ୍ତି ବୁଝନ୍ତି ଏବଂ ମା କହିଲେ ବା ଝିଅ କହିଲେ ଆଉ କିଛି ମଣିଷ କଥା ବୁଝନ୍ତି, ଦେବତା ଆଉ ମଣିଷ ଆଙ୍କ ଭିତରେ ଫରକ ଦେଖନ୍ତି ବା ଦେବତାର ପୂଜା କରି ମଣିଷକୁ ଅସହାୟ କରି ଛାଡ଼ି ଦିଅନ୍ତି, ସେଭଳି ବିଚାରଧାରା ପାଇଁ ଆମର ଏଠି କୌଣସି ସ୍ଥାନ ନାହିଁ ବା ଆମ ଆଲୋଚନାରେ କୌଣସି ସ୍ଥାନ ନାହିଁ। ସେମାନେ ଏଠୁ ପ୍ରସ୍ଥାନ କରିଯାଇପାରନ୍ତି, ଆମ ଆଲୋଚନାରେ ଯୋଗ ନ ଦେଇପାରନ୍ତି। ବା ଯେଉଁମାନେ ପରୀର ଆଲୋଚନାକୁ ଏକ ଯନ୍ତ୍ରଣାଦାୟକ ଝିଅ, ଗୋଟେ 5 ବର୍ଷ ଝିଅର ଯନ୍ତ୍ରଣା ପରି, ସେ ପରୀର ଆଲୋଚନାକୁ ଦୁର୍ଗାଙ୍କର ଆଲୋଚନା ବେଳେ ଆଉ ଟିକେ ମନେ ପକାଇବାକୁ ଚାହାନ୍ତି, ସେମାନଙ୍କୁ ଅନୁରୋଧ, ଆମର ଏ କାର୍ଯ୍ୟକ୍ରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ୟୁଟ୍ୟୁବରେ ତେବେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ। ଏଇ 2 ଦିନ ତଳେ ଆମେ ଦଶହରା ପେଣ୍ଡାଲରେ ମାଆଙ୍କୁ ଛାଡ଼ି ଦେଇ ଆସିଛେ, ମାଆଙ୍କ ବିଚାର ମାଆଙ୍କ ଚର୍ଚ୍ଚା ସେଇଠି ସାରି ଦେଇ ଆସିଛେ। ମୁଁ ଏଠୁ ଯେଉଁ ପରୀ କଥା କହୁଛି, ଇଏ ପରୀ ହେଉଛି ନୟାଗଡ଼ ଅଞ୍ଚଳର ଗୋଟେ ପରୀ। ସରକାର ବି ପରୀକୁ ବୁଲାଉଥିଲେ ରାସ୍ତାରେ, ପରୀ ରଥ ବୁଲୁଥିଲା, କହୁଥିଲେ କନ୍ୟା ରତ୍ନ ନିଅ ଯତ୍ନ। ସେଇ ଓଡ଼ିଶା ସରକାରଙ୍କର ନୟାଗଡ଼ ଅଞ୍ଚଳର ଏ ଘଟଣା, ନୟାଗଡ଼ ପାଖ ଅଞ୍ଚଳର ଏକ ଘଟଣା। 14/6, ଟିକେ ସାମାନ୍ୟ କ୍ରୋନୋଲୋଜିକୁ ଦେଖିଯାଆନ୍ତୁ। 14/6, ଗତ 14 ଜୁନ୍, ଜୁନ୍ 14 ତାରିଖ ଦିନ 11ଟା ବେଳେ ନିଜ ଗାଁ ଦାଣ୍ଡରେ ଗୋଟେ 5 ବର୍ଷର ଝିଅ ଖେଳୁଥିଲା। ତା ନାଁ ହେଉଛି, ତା ବାପା ମା ସ୍ନେହରେ ଗେଲାରେ ତା ନାଁ ଦେଇଥିଲେ ପରୀ। ସରକାର ଯେଉଁ ପରୀ ରଥ ବୁଲାଉଥିଲେ, ସମ୍ଭବତଃ ସେଥିରେ ଉଲ୍ଲସିତ ହୋଇକି ବା ଉତ୍ସାହିତ ହୋଇକି ନାଁ ଦେଇଥିଲେ ପରୀ। ସେ ଝିଅଟି ହଠାତ୍ ନିଖୋଜ ହୋଇଯାଏ। 5 ବର୍ଷର ଝିଅ, ତା ନାଁ ହେଉଛି ପରୀ, ସେ ନିଖୋଜ ହୋଇଯାଏ। 23/6, ମାନେ 23 ଜୁନରେ, 14ରେ ନିଖୋଜ, 23 ଜୁନରେ ବାଡ଼ିପଟ ପୋଖରୀରୁ 13-14 ଖଣ୍ଡ ହାଡ଼ ଆଉ ଖପୁରୀ ମିଳେ। ପୋଲିସ ତାକୁ ପରୀକ୍ଷା କରିବାକୁ ନିଅନ୍ତି ଏବଂ ପୋଲିସ କୁକୁର ଆସେ, ସେ ମଧ୍ୟ ଅପରାଧୀ କିଏ ତାକୁ ଶୁଙ୍ଘାଶୁଙ୍ଘି କରେ, କଥା ସେଇଠି ସରିଯାଏ। 24/6ରେ ହଠାତ୍ ତଦନ୍ତ କ୍ଷିପ୍ର କରିବାକୁ ପୋଲିସ ଚିନ୍ତା କରେ, 11 ଜଣଙ୍କୁ ନେଇକି ଜେରା କରେ ପୋଲିସ। ସେ 11 ଜଣଙ୍କ ଭିତରେ ପରୀର ବାପ, ପରୀର ମା, ପରୀର ବଡ଼ ବାପା, ପରୀର ବଡ଼ ମା, ତା ମାମୁଁ ଘର ପରିବାର, ଗାଁର ଜଣେ ବୃଦ୍ଧ ଆଉ ପାଖ ପଡ଼ିଶାର ଜଣେ ଦୁଇ ଜଣ ଯୁବକ ରହିଛନ୍ତି। ଏଇମାନଙ୍କୁ ନେଇ ପୋଲିସ ଲାଇ ଡିଟେକ୍ସନ୍ ପରୀକ୍ଷା କରେ, ବାରମ୍ବାର ପରୀକ୍ଷା କରେ, ପଚରା ଉଚରା କରାଏ। ପରୀର ବାପା ମାଆକୁ ନେଇକି ବାରମ୍ବାର ତା ମାମୁଁ ଘରକୁ ନିଏ, ତା ମାମୁଁ ଘରେ ପଚରା ଉଚରା କରେ, ଥାନାରେ ବାରମ୍ବାର ଡକାଏ, ପଚରା ଉଚରା କରେ। କାହାକୁ ପଚରା ଉଚରା କରେ? ପରୀର ଆତ୍ମୀୟ ସ୍ୱଜନକୁ ପଚରା ଉଚରା କରେ। 27 ଜୁନରେ ପରୀର ବାପା ପାଖକୁ ଫୋନ୍ ଆସେ, ତମ ଝିଅ ବଞ୍ଚିଛି। ଅର୍ଥାତ୍ ତଦନ୍ତର ଯେଉଁ ଗତିକୁ ଡାଇଭର୍ଟ କରିବା ପାଇଁ ସେତିକିବେଳକୁ ଆରମ୍ଭ ହୋଇଯାଏ ଯୋଜନା। 2/9ରେ ଏତେବେଳକୁ ପ୍ରାୟ 50 ଦିନ ଅତିକ୍ରାନ୍ତ ହୋଇଗଲାଣି। ଲୋକଙ୍କୁ ଅସହ୍ୟ ଲାଗେ ଏ କଥା ଏବଂ ଲୋକେ ଯାଇ ରାସ୍ତାରେ ବସନ୍ତି, ଧାରଣା ଦିଅନ୍ତି। ପୋଲିସ ପାଖରେ ହତିଆର ଅଛି। ତୁରନ୍ତ କୋଭିଡ଼ ଆଇନ ଲାଗୁ ହୁଏ, ଗାଁର 200 ଲୋକଙ୍କ ନାଁରେ ମକଦ୍ଦମା ହୁଏ। ଏପରିକି ସ୍ଥାନୀୟ ସରପଞ୍ଚ ଯିଏ ସେ ଧାରଣାକୁ ଯାଇନାହାନ୍ତି ତାଙ୍କ ନାଁରେ, ତାଙ୍କ ପରିବାର ନାଁରେ ମଧ୍ୟ ମକଦ୍ଦମା ହୁଏ, ଯେମିତି ଇଏ ଲୋକମାନେ ରାସ୍ତାକୁ ଆସିପାରିବେନି, ପ୍ରତିରୋଧ କରିପାରିବେନି। ସରକାର ଗୋଟେ କୋଭିଡ଼ ଆଇନ ଲଗେଇଛନ୍ତି। ସେ କୋଭିଡ଼ ଆଇନଟା ତିର୍ତ୍ତୋଲରେ ଲାଗୁ ହେଉନି, ସେ କୋଭିଡ଼ ଆଇନଟା ବାଲେଶ୍ୱରରେ ଲାଗୁ ହେଉନି, ସେ କୋଭିଡ଼ ଆଇନଟା ବଡ଼ ବଡ଼ ନେତା, ବଡ଼ ବଡ଼ ମନ୍ତ୍ରୀ ତାଙ୍କ ପାଇଁ ଲାଗୁ ହେଉନି, ଲାଗୁ ହେଉଛି ସାଧାରଣ ଲୋକ ପାଇଁ। ଯେତେବେଳେ ସେ ନ୍ୟାୟ ପାଇଁ ରାସ୍ତାରେ ଯାଇ ବସୁଛି, 50 ଦିନ ବିତିଗଲାଣି, ଅପରାଧୀ ଧରା ପଡ଼ୁନି। ପରୀର ବାପ ମା ନିର୍ଦ୍ଦିଷ୍ଟ କିଛି ଯୁବକ, ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କୁ ଅପରାଧୀ ବୋଲି ଥାନାରେ କହୁଛନ୍ତି, ସେମାନଙ୍କୁ ପୋଲିସ ତାଙ୍କ ଉପରେ କୌଣସି ଆକ୍ସନ୍ ନେଉନାହିଁ। 17/9ରେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଉଛି ଏବଂ ୟା ଭିତରେ ପରୀ ସହିତ ଖେଳୁଥିବା ଜଣେ ପିଲାକୁ ତା ବାପା ନେଇ ଘରେ ପଚରା ଉଚରା କରୁଛନ୍ତି ଯେ ବାପଧନ, ପରୀକୁ କିଏ ନେଇଗଲା କୁହ। ଯେଉଁମାନେ ପରୀ ହତ୍ୟାକାରୀ ବୋଲି ତା ବାପା ମା ଅଭିଯୋଗ କରୁଛନ୍ତି, ସମାନ ଲୋକର ନାଁ ସେ କହୁଛି। ଇଏ ସମୟରେ କିଛି ଯୁବକ ଗାଁରେ ପଶି ତାଙ୍କ ବାପ ମା ଉପରେ ଆକ୍ରମଣ କରୁଛନ୍ତି, ମୁଣ୍ଡ ଫଟେଇ ଦେଉଛନ୍ତି। ଏଠି ଟିକେ ମନେ ପକାଇ ଦେଉ, ସରକାରଙ୍କର ଗୋଟେ ନିୟମ ଅଛି। ସେ ନିୟମ ଅନୁସାରେ ଏବେ ମଧ୍ୟ ଗତ ମାସରେ ହୋମ୍ ମିନିଷ୍ଟ୍ରିରୁ ବା ଗୃହ ମନ୍ତ୍ରଣାଳୟରୁ ଗୋଟେ ସର୍କୁଲାର ପ୍ରତ୍ୟେକ ରାଜ୍ୟକୁ ଆସିଛି। ଏଇଟା ହେଉଛି ଷ୍ଟାଟୁଟାରୀ ଆକ୍ଟ। ତୁରନ୍ତ 60 ଦିନ ଭିତରେ ଯଦି ନାବାଳିକା ହେଇଥିବ, ତାପରେ ଅତ୍ୟାଚାର ହେଇଥିବ, ନିର୍ଯାତନା ହେଇଥିବ, ଏଠି ତ ହତ୍ୟାର କଥା ଆସୁଛି, ତୁରନ୍ତ 60 ଦିନ ଭିତରେ ରିପୋର୍ଟ, ପୋଲିସ ରିପୋର୍ଟ ଦେବେ। ଏକଥା ଘଟୁନାହିଁ, କିନ୍ତୁ ଆକ୍ରମଣ ହେଉଛି। ସୁପ୍ରିମକୋର୍ଟ କହୁଛନ୍ତି ବାରମ୍ବାର, ହାଇକୋର୍ଟ ମଧ୍ୟ ଆଗରୁ ମଧ୍ୟ ପରୀ କେସ୍ରେ ମଧ୍ୟ ହାଇକୋର୍ଟ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ପରୀର ବାପ ମା ପରିବାରକୁ ସୁରକ୍ଷା ଯୋଗାଇ ଦେବାର ଦାୟିତ୍ୱ ହେଉଛି ପୁଲିସର। କିନ୍ତୁ ଗାଁ ଭିତରେ ପଶି ପରୀର ପରିବାର ଉପରେ ଆକ୍ରମଣ ହେଉଛି। ଗାଁରେ କଙ୍ଗାରୁ କୋର୍ଟ ବସୁଛି, ଯେଉଁ କୋର୍ଟ ଏକତରଫା ଭାବରେ ନିଷ୍ପତ୍ତି କରୁଛି, ଏ ପରିବାର ଉପରେ ଆକ୍ରମଣ ହେବ, ଏ ପରିବାରକୁ ରଖେଇ ଥୋଇଦେବୁନି, ଏ ପରିବାର ଲୋକଙ୍କୁ ଡାକି ବିଷ ଖୁଆଉଛି। ମାନେ ତଦନ୍ତର ଗତିଟାକୁ ଡାଇଭର୍ଟ କରିବା ପାଇଁ, ଯେତେବେଳେ ବାପା ମାଆଙ୍କ ପାଖରେ ସାହସ ରହିବନି ନିଜ ଝିଅର ଜୀବନ ପାଇଁ, ନିଜ ଝିଅର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ, ତାଙ୍କୁ କିଭଳି ମନୋବଳ ଦୁର୍ବଳ କରିଦିଆଯିବ, ଘରେ ପଶି ଆକ୍ରମଣ ହେଉଛି, ପୋଲିସ ନିରବଦ୍ରଷ୍ଟା ଅଛି। କେବଳ କଥା ସେଇଠି ସରୁନି, ସେମାନେ ଆସୁଛନ୍ତି, ଡାକ୍ତରଖାନା ଆସୁଛନ୍ତି, ଡାକ୍ତରଖାନା ଭିତରେ ମଧ୍ୟ ସେମାନଙ୍କ ଉପରେ ଆକ୍ରମଣ ହେଉଛି, ଏ ମରଣାନ୍ତକ ଆକ୍ରମଣ ହେଉଛି। ସମସ୍ତେ ନୀରବ ରହିଛନ୍ତି, ସମସ୍ତେ ଚୁପ୍ ରହିଛନ୍ତି। ଯେତେବେଳେ ଦାବି କରାହେଉଛି ଯେ କାହିଁକି ଇଏ ଘଟଣା ଘଟୁଛି 21 ତାରିଖରେ, 27 ତାରିଖରେ ପୋଲିସ 14 ଜଣଙ୍କୁ ଗିରଫ କରୁଛି। ପରୀ ହତ୍ୟାକାଣ୍ଡ ପାଇଁ ନୁହଁ, ପୋଲିସ ଗିରଫ କରୁଛି ପରୀର ବାପା ମାଆଙ୍କ ଉପରେ ଆକ୍ରମଣ କରିଥିବା କାରଣ ପାଇଁ। କିନ୍ତୁ ପରୀର ହତ୍ୟାକାଣ୍ଡ ଘଟଣା ଯେଉଁଠିକି ସେଇଠି ରହିଯାଇଛି। ଇଏ ହେଉଛି ଘଟଣାର କ୍ରୋନୋଲୋଜି ବା ଘଟଣାର ବିଷୟବସ୍ତୁ। ଏ କଥାକୁ ବିରୋଧ କରି ଗତକାଲି ଦୁଇ ଜଣ ଯୁବକ, ତାଙ୍କ ନାଁ ହେଉଛି ସ୍ଥାନୀୟ ଅଞ୍ଚଳ ଦୁଇ ଜଣ ଯୁବକ ଶାନ୍ତନୁ ବିଷୋଇ ଆଉ ଭୁବନ ଚାନ୍ଦ ହାତୀ, ଏମାନେ ଅନଶନରେ ବସିଛନ୍ତି। ଗତକାଲିଠୁ ଅନଶନରେ ବସିଥିଲେ ଯେ ତୁରନ୍ତ ଅପରାଧୀକୁ ଗିରଫ କରାଯାଉ। ଅପରାଧୀ କିଏ ପରୀର ପିତାମାତା ସେ କଥା ପୋଲିସକୁ କହୁଛନ୍ତି, ବାରମ୍ବାର କହୁଛନ୍ତି, କିନ୍ତୁ ଗୋଟାଏ ଲୋକକୁ 6 ମାସ ହେଲାଣି ପୋଲିସ ଧରିବାକୁ ସାହସ କରୁନି, ପୋଲିସ ଧରିବାକୁ ପ୍ରସ୍ତୁତ ନୁହଁ। ବରଂ ଗାଁର 200 ଲୋକଙ୍କ ନାଁରେ କୋଭିଡ଼ ଆକ୍ଟରେ ମକଦ୍ଦମା କରୁଛି, କିନ୍ତୁ ସେ ଲୋକ ଖସିଯାଉଛି। ଏବଂ ସେ ଲୋକ ହେଉଛି ମାଷ୍ଟର ମାଇଣ୍ଡ, ଯିଏକି ପରୀର ଘରେ ପଶି ଆକ୍ରମଣ କରୁଛି। ଏବଂ ଆକ୍ରମଣ ଏଭଳି ହେଉଛି, ପରୀର ବାପା ମା ଗାଁରେ ରହୁନାହାନ୍ତି, ଭୟରେ ନିଜ ମାମୁଁ ଘର ଗାଁରେ ଯାଇ ରହିଲେଣି। ଏବଂ ୟା ଭିତରେ କେତେବେଳେ ଖଟ ବୁଲା ହେଉଛି, କେତେବେଳେ କେଉଁ ମୂକ ଯୁବକକୁ ସାକ୍ଷୀ କରି ପୋଲିସ ଠିଆ କରୁଛି। ପରୀର ବଡ଼ ବାପା ବଡ଼ ମାଆକୁ 4 ଦିନ ଥାନା ଭିତରେ ଧରି ଅକଥନୀୟ ନିର୍ଯାତନା ଦିଆହେଉଛି ଯେ ତମେ ମୁହଁ ବନ୍ଦ କର, ତମେ ମୁହଁ ବନ୍ଦ କର। ଏଇ ଯେଉଁ 2 ଜଣ ଯୁବକ ଗତକାଲି 10ଟା ବେଳୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଥିଲେ, ଶାନ୍ତନୁ ବିଷୋୟୀ ଓ ଭୁବନ ଚାନ୍ଦ ହାତୀ, ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ପୋଲିସ ଜିଲ୍ଲାପାଳଙ୍କ ଅଫିସ ଆଗରୁ, ଜିଲ୍ଲାପାଳଙ୍କ ଅଫିସରେ ଆମେ ମଧ୍ୟ, ମୁଁ ନିଜେ ଗତକାଲି ଯାଇଥିଲି ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ପାଖକୁ ଏ ଘଟଣା ଦେଖିବା ପାଇଁ। ଝିଅକୁ ବଞ୍ଚାନ୍ତୁ, ଝିଅକୁ ପଢ଼ାନ୍ତୁ, ଜିଲ୍ଲାପାଳ ଅଫିସଙ୍କ ଭିତରେ ପ୍ରବେଶ କରିବା ପୂର୍ବରୁ ଝିଅକୁ ବଞ୍ଚାନ୍ତୁ, ଝିଅକୁ ପଢ଼ାନ୍ତୁ ଯେଉଁଠି ଲେଖା ହେଇଛି, ତାରି ତଳେ ଗାନ୍ଧୀଙ୍କ ଫଟୋ ଧରି 2 ଜଣ ଅନଶନରେ ବସିଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ପୋଲିସ ସେମାନଙ୍କୁ ଜବରଦସ୍ତ ଅନଶନ ସ୍ଥଳରୁ ଉଠାଇ ନେଇ ଡାକ୍ତରଖାନାରେ ଆଡ଼ମିଟ୍ କରିଛି। କ'ଣ ନା ତୁମର କୋଭିଡ଼ ପରୀକ୍ଷା ହେବ, ତାଙ୍କର କୋଭିଡ଼ ପରୀକ୍ଷା ହେଇଛି। ଦିନ 10ଟା 11ଟା ବେଳେ ଡାକ୍ତର ସେଠିକି ଆସିଥିଲେ, ସେତେବେଳେ ସେମାନେ ସୁସ୍ଥ ଅଛନ୍ତି ବୋଲି ଡାକ୍ତର ଘୋଷଣା କରିଥିଲେ। ଆଜି ହଠାତ୍ 2:30 3ଟା ବେଳେ ପୁଣି ପୋଲିସର ମୁଣ୍ଡରେ ପଶିଲା, ଆଙ୍କୁ କୋଭିଡ଼ ଆକ୍ଟରେ ଉଠେଇକି ଡାକ୍ତରଖାନା ନେଇ କୋଭିଡ଼ ଟେଷ୍ଟ କରାଯାଇପାରେ। ଅନଶନ ପୂର୍ବରୁ 2 ଦିନ 4 ଦିନ 4 ଦିନ ପୂର୍ବରୁ ଅନଶନର ସେମାନେ ପୋଲିସକୁ ନୋଟିସ୍ ଦେଇଛନ୍ତି। ଏ ନୋଟିସ୍ ପୋଲିସର ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚିଛି।
ସେତେବେଳେ ପୋଲିସ ଚିନ୍ତା କଲେ ନାହିଁ ଯେ ଏମାନଙ୍କର କୋଭିଡ଼ ଟେଷ୍ଟ କରାଯିବା ଦରକାର। ଆଜି ହଠାତ୍ ଅନଶନ ମଝିରେ କୋଭିଡ଼ ଟେଷ୍ଟ ନାଁରେ, ସ୍ୱାସ୍ଥ୍ୟ ଖରାପ ନାଁରେ ଜବରଦସ୍ତ ସେମାନଙ୍କୁ ଟେକି ନେଇ ଡାକ୍ତରଖାନାରେ ଭର୍ତ୍ତି କରାହେଇଛି ଏବଂ ଯେଉଁ ବ୍ୟାନର ସେମାନେ ଲଗାଇଥିଲେ, ସେ ବ୍ୟାନରକୁ ସେଠୁ ଖୋଲି ଦିଆଯାଇଛି, କାଢ଼ି ଦିଆଯାଇଛି ପୋଲିସ ଦ୍ୱାରା। ଇଏ ହେଉଛି ଘଟଣାର ବିଷୟବସ୍ତୁ, ଇଏ ହେଉଛି ପରୀର କାହାଣୀ। ଏଠି ପରୀ ଘଟଣା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ହିଂସାକାଣ୍ଡର ଘଟଣା ନୁହେଁ। ଇଏ ଯେଉଁ ଗୋଟେ ଅପରାଧୀ କିଏ ରହିଛି, ଯାହା ପଛରେ ପୋଲିସ ଆଉ ପ୍ରଶାସନର ଅଖଣ୍ଡ ସମର୍ଥନ ରହିଛି ଏବଂ ସେ ସମର୍ଥନ କାହିଁକି ରହିଛି? ଯେତେବେଳେ ଉତ୍ତରପ୍ରଦେଶରେ ଏଭଳି ଘଟଣାମାନ ଘଟୁଥିଲା, ଆମେମାନେ ଚିନ୍ତା କରୁଥିଲେ, ଆମେମାନେ ଭାବୁଥିଲେ ଏଭଳି ଘଟଣା କ'ଣ କେବେ ଓଡ଼ିଶାରେ ସମ୍ଭବ? କିନ୍ତୁ ଯେତେବେଳେ ଓଡ଼ିଶା କଥା ଆମେ ଦେଖୁଛେ, କ'ଣ ଘଟୁଛି? 6 ମାସ ହେଲାଣି, ଗୋଟେ 5 ବର୍ଷର ଝିଅର ଡେଡ଼୍ ବଡ଼ି ମିଳୁ, ଡେଡ଼୍ ବଡ଼ି ତ ମିଳୁନି, 12-14 ଖଣ୍ଡ ହାଡ଼ ମିଳୁଛି, ଖପୁରି ମିଳୁଛି ଅପହରଣର 10-12 ଦିନ ପରେ। ପୁଣି ଅପହରଣ ବାହାରୁ କେଉଁଠୁ ହେଉନି, ଅପହରଣ ଗାଁ ମଝିରେ, ଗାଁ ଦାଣ୍ଡରେ ଖେଳିଥିଲା ବେଳେ ହେଉଛି। ପୋଲିସ ଯେତେବେଳେ ଝିଅ ଯାହାକୁ ହତ୍ୟା କରାହେଇଛି ତା ପିତାମାତାଙ୍କ ଉପରେ ଆକ୍ରମଣ ହେଉଛି, ଘରେ ପଶି ଆକ୍ରମଣ ହେଉଛି, ସେ ଯେତେବେଳେ ଡାକ୍ତରଖାନା ଆସୁଛନ୍ତି, ଡାକ୍ତରଖାନା ଉପରେ ଭିତରେ ପଶିକି ଆକ୍ରମଣ ହେଉଛି, ସେତେବେଳେ ମଧ୍ୟ ପୋଲିସ ଅପରାଧୀକୁ ଗିରଫ କରିପାରୁନି। ପୋଲିସ ଗିରଫ କରୁଛି 4 ଦିନ ପରେ। ଏବଂ ସେମାନେ ଯାହାକୁ ଅଭିଯୁକ୍ତ ବୋଲି କହୁଛନ୍ତି, ଯାହା ନାଁରେ ସେମାନେ କହୁଛନ୍ତି ହଁ ଏଇ ଲୋକ ହିଁ ଅପହରଣର ପଛରେ ମୁଖ୍ୟ ନାୟକ, ତା ଦେହରେ ହାତ ମାରିବା ପାଇଁ ପୋଲିସ ଏପର୍ଯ୍ୟନ୍ତ ସାହସ କରିପାରୁନାହିଁ। 6 ମାସ କାଳ ତ ସେ ଲୋକ ନିଶ୍ଚିତ ଭାବରେ ଗୋଟେକି ବସିଥିବ, ପୋଲିସ ଆସିବ ମୋତେ ଗିରଫ କରିବ, ଏକଥା ତ ନୁହେଁ। କିନ୍ତୁ ଯେଉଁଭଳି ଘଟଣା ଉତ୍ତରପ୍ରଦେଶରେ ଘଟୁଥିଲା, ସେଇଭଳି ଘଟଣା ଓଡ଼ିଶାରେ ମଧ୍ୟ ଘଟୁଛି। ଇଏ ହେଉଛି ଶାସନତନ୍ତ୍ରର ଅସଲ ଚିତ୍ର। ପରୀ ଘଟଣା ନିର୍ଦ୍ଦିଷ୍ଟ ଭାବରେ ଗୋଟେ ହତ୍ୟାକାଣ୍ଡ ନୁହଁ, ଗୋଟେ ହିଂସାକାଣ୍ଡ ନୁହଁ। ପରୀର ଘଟଣା ସୂଚେଇ ଦେଉଛି ଭାରତବର୍ଷର ଆଇନ କାନୁନକୁ ଯେଉଁ ଆମେ ଆଙ୍ଗୁଠି ଦେଖାଉଛେ ଓଡ଼ିଶା ବାହାର ରାଜ୍ୟର ଆଇନ କାନୁନକୁ, ସମାନ ଅବସ୍ଥା ଓଡ଼ିଶାରେ ମଧ୍ୟ ଗତି କରୁଛି। ରାଜନୈତିକ ଶାସନତନ୍ତ୍ରର ଏତିକି ସମର୍ଥନ ନଥିଲେ, ଏତିକି ସହାୟତା ନଥିଲେ, ଏଭଳି ଅପରାଧୀକୁ ସୁରକ୍ଷା ଦେବା କ'ଣ କେବେ ସମ୍ଭବ? ତେଣୁ ଇଏ ଗୋଟେ ପରୀ ଗୋଟେ ବଡ଼ ପ୍ରଶ୍ନ ହେଇକି ବର୍ତ୍ତମାନ ଠିଆ ହେଇଛି ଓଡ଼ିଶା ମାଟିରେ। ଅପରାଧର ସେ ଚରିତ୍ର, ଅପରାଧୀର ସେ ଚିତ୍ର ବର୍ତ୍ତମାନ ଓଡ଼ିଶାରେ ପ୍ରବେଶ କରୁଛି, ଯେଉଁଠି ପୋଲିସ ବି ନିରବଦ୍ରଷ୍ଟା ହେଇକି ରହିଛି, ଶାସନତନ୍ତ୍ର ନିରବଦ୍ରଷ୍ଟା ହେଇଛି, ପ୍ରଶାସନ ନିରବଦ୍ରଷ୍ଟା ହେଇଛି। ପୁଣି ଏ ଘଟଣା କେତେବେଳେ ଘଟୁଛି? ଯେତେବେଳେ ଓଡ଼ିଶାରେ ଦୁଇଟା ରାଜ୍ୟରେ ଉପନିର୍ବାଚନ ଘଟୁଛି, ଦୁଇଟା ରାଜ୍ୟରେ ଉପନିର୍ବାଚନ ହେଉଛି। ଶାସକ ଦଳ ସ୍ୱାଭାବିକ ଭାବରେ ଚାହିଁବ ଏଭଳି ଘଟଣା ସବୁ ଚୁପ୍ ରହିଯାଉ, ଏଭଳି ଘଟଣା ସବୁ ଗଣମାଧ୍ୟମରେ ଚର୍ଚ୍ଚା ନ ହେଉ, ଏଭଳି ଘଟଣା ଆଲୋଚନାକୁ ନ ଆସୁ, କାରଣ ଆମ ଉପରେ ସେ ପ୍ରତିକୂଳ ପ୍ରଭାବ ପକାଇବ। କିନ୍ତୁ ସେ କଥା ବି ଘଟୁନି, ତାକୁ ମଧ୍ୟ ଭୟ ନାହିଁ। ଏକଚାଟିଆ ଭାବରେ, ଏକଛତ୍ର ଭାବରେ ଓଡ଼ିଶାରେ ମଧ୍ୟ ସେହି ସମୟ ଆସି ପହଞ୍ଚି ଯାଇଛି।